ଆମେ ଯେଉଁ ପାଠ ପଢ଼ିଛୁ, ତାକୁ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଇବ, ସେ ଦିଗରେ ଆମେ କାମ କରୁଛୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ଷ୍ଟଲରେ ଯେଉଁ ମହିଳାମାନେ ଆମ ସହିତ ଆସୋସିଏଟେଡ୍ ହେଇକି ଅଛନ୍ତି, ସେମାନେ ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ କୁହନ୍ତୁ, ଚାଉଳ ଚୁନା କୁହନ୍ତୁ, ବଡ଼ି କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ସେମାନେ ବିକ୍ରି କରୁଛନ୍ତି ଏବଂ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଥିଲା ମହିଳା ସଶକ୍ତିକରଣ, ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ମୁଖ୍ୟତଃ ବେଶୀ ଫୋକସ୍ କରୁଛୁ। ଆଜି ଆମ ସହିତ 5000ରୁ ଅଧିକ ମହିଳା ଚାଷୀମାନେ ଯୋଡ଼ି ହୋଇଛନ୍ତି ଏବଂ ସେମାନେ ଆମ ସହାୟତାରେ, ଆମର ଟେକ୍ନିକାଲ ଗାଇଡାନ୍ସରେ ବିଭିନ୍ନ ପ୍ରକାର ପ୍ରଡକ୍ଟକୁ ସେମାନେ ମାର୍କେଟିଂ କରି ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି।
ଶ୍ୟାମଳ ସୁବର୍ଣ୍ଣ ଦ୍ୱାରା ଆମେ ଏଠିକି ଆସିପାରିଲୁ। ଆମେ କିଛି ଏଠୁ ବହୁତ କିଛି ଶିଖିଲୁ ଯେ ରାସାୟନିକ ମେନ୍ ହେଲା ବେଶୀ ବେଶୀ ଆମର ଫୋକସ୍ ହେଉଛି ଯେ ରାସାୟନିକଟାକୁ ଲୋକ ବେଶୀ ଇଏ କରୁଥିଲେ, କିନ୍ତୁ ଆମେ ଏଠି ମିଶିଲା ଦ୍ୱାରା ତାଙ୍କୁ ଆମେ ଯାଇକି ବୁଝେଇ ପାରୁଛୁ ଯେ ତୁମେ ରାସାୟନିକ କିଛି ବ୍ୟବହାର କରନି, ଜୈବିକରେ କର। ସେଟା କଲେ ସେଟା ରୋଗଟା ବେଶୀ ହେଲେ କ୍ୟାନ୍ସର ଉପରେ ବେଶୀ ବେଶୀ ଜୈବିକରେ, ରାସାୟନିକରେ ବେଶୀ କ୍ୟାନ୍ସରଟା ଧରୁଛି। ସେଥିପାଇଁ ଏଇଟା ଆମେ ତାଙ୍କୁ ଶିଖଉଛୁ ଯେ ତୁମେ ଜୈବିକ ଚାଷ କର, ଖାଅ, ନିଜେ ନିଜେ ସୁସ୍ଥ ରୁହ, ଅନ୍ୟମାନଙ୍କୁ ବି ସୁସ୍ଥ ରଖ।
କୃଷି ଆଉ ଏଇ ଯେଉଁ କୃଷି କ୍ଷେତ୍ରରେ ଖାସ କରିକି ବର୍ତ୍ତମାନ ସମୟରେ ଯଦି କହିବା, ଯୁବପିଢ଼ିମାନଙ୍କର ନିହାତି ଗୋଟେ ବହୁତ ଭଲ ହାତ ରହୁଛି ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ସେମାନଙ୍କର ଉଦ୍ୟୋଗ ନିହାତି ପ୍ରଶଂସାଦାୟକ। ବର୍ତ୍ତମାନ ସମୟରେ ଆମେ ଗୋଟେ ଏଭଳି ଷ୍ଟଲ୍ ଅଛୁ, ଯେଉଁଠିକି ଦେଖିପାରୁଥିବେ ଅନେକ ସାରା ଯୁବ କୃଷି ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ କି ନିଜ ପାଠ ପଢ଼ା ସମୟରେ ହିଁ ସେମାନେ ସମୟ ବାହାର କରିଛନ୍ତି ଆଉ କିଭଳି ଭାବରେ ଯେଉଁ କ୍ଷୁଦ୍ର ଚାଷୀମାନେ ରହିଲେ, ସେମାନଙ୍କୁ ସହଜରେ କିଭଳି ଭାବରେ ତାଙ୍କୁ କାମ ଯୋଗାଇ ଦିଆଯାଇପାରିବ ଆଉ ସେମାନେ ଚାଷ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଆସିପାରିବେ, ସେଠି ସରଳ କେମିତି କରାଯାଇପାରିବ, ସେ ନେଇକି ଅନେକ ସାରା ପ୍ରୟାସ ମଧ୍ୟ ଏମାନେ କରିଛନ୍ତି। ଯେମିତିକି ୟୁଟ୍ୟୁବରେ ଭିଡ଼ିଓ କରିକି କିଭଳି ଭାବରେ ଚାଷୀମାନେ ସହଜରେ ବୁଝିପାରିବେ, ଚାଷ କରିବାଠୁ ହଉ କିମ୍ବା ତାଙ୍କର ଯାହା ପ୍ରଡ଼କ୍ଟକୁ କିଭଳି ଭାବରେ ବେପାର କରିପାରିବେ ବଣିଜ କ୍ଷେତ୍ରରେ ହଉ। ତେଣୁକରି ଏ ବିଷୟ ନେଇକି ଅଧିକ ଆଲୋଚନା କରିବା ଭାଇ, ଟିକେ ଆପଣଙ୍କ ପରିଚୟଟା ନେବେ।
ଡି ଶୁଭମ, ଫାଉଣ୍ଡର, ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ।
ଆଚ୍ଛା, ଆପଣ ଏଇ ଯେଉଁ ବର୍ତ୍ତମାନ କୃଷି ମେଳା ଅଛି, ଏଠି ମଧ୍ୟ ଆପଣଙ୍କର ଗୋଟେ ଷ୍ଟାର୍ଟଅପ୍ ଗୋଟେ ଷ୍ଟଲ୍ ପକା ହେଇଛି। ତେଣୁ କରିକି ଅନେକ ସମୟରେ ଦେଖିଛୁ ଆପଣଙ୍କର ପ୍ରୋଗ୍ରାମ ମାଧ୍ୟମରେ ୟୁଟ୍ୟୁବରେ ଭିଡ଼ିଓ କରିକି କିଭଳି ଭାବରେ ଚାଷୀମାନେ କିଭଳି ତାଙ୍କର ମାନେ ଯେଉଁ ଚାଷ ଜନିତ ସେ ରୋଗ ଅସୁବିଧା ହଉ କିମ୍ବା ବେପାରକୁ ହଉ, ତେଣୁକରି ଉଭୟ ବିଷୟରେ ମଧ୍ୟ ଭିଡ଼ିଓ କରିକି ସବୁବେଳେ ସୋସିଆଲ ମିଡ଼ିଆରେ ଜଣାନ୍ତି। ତେଣୁ କରିକି ଏଇ ଯେଉଁ ଷ୍ଟାର୍ଟିଂ କଲେ କେମିତି ଆଉ ବର୍ତ୍ତମାନ କେତେ ଚାଷୀ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି?
ପ୍ରଥମେ ତ ମୁଁ କହିବି, 2018 ମସିହାରେ ଆମେ ଆରମ୍ଭ କରିଥିଲୁ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ, ଯେଉଁଟାକି ହେଉଛି ଓଡ଼ିଶାର ପ୍ରଥମ କୃଷି ସମ୍ପାଦିତ ଏବଂ ଏଗ୍ରି ଷ୍ଟୁଡେଣ୍ଟ ଇନିସିଏଟିଭ୍ ଷ୍ଟାର୍ଟଅପ୍। ଆମେ ଏଥିରେ ଫୋକସ୍ କରୁ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଚାଷୀମାନଙ୍କର ପ୍ରଗତି ଉପରେ ଆମେ ମୁଖ୍ୟ ଭାବରେ ଗୁରୁତ୍ୱ ଦେଇଥାଉ, କାରଣ ଚାଷୀ ହେଉଛନ୍ତି ଦେଶର ଅର୍ଥନୀତିର ମେରୁଦଣ୍ଡ। ଆମେ ଚେଷ୍ଟା କଲୁ, ଯେଉଁ ପାଠ ଆମେ କ୍ଲାସରୁମ୍ରେ ପଢ଼ିଲୁ, ସେ ପାଠକୁ କେମିତି ଆମେ ଲ୍ୟାବ୍ରୁ ଆଣି କେମିତି ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁ, ସେଇଟା ହେଉଛି ଆମର ମେନ୍ ଅବଜେକ୍ଟିଭ୍ ଥିଲା ଆକ୍ଚୁଆଲି। ତ ସେଥିପାଇଁ ଆମେ ଗାଁ ଗାଁରେ ଚାଷୀମାନଙ୍କୁ ଏକାଠି କଲୁ, ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଲୁ ଯେ ଯେଉଁ ପାଠ ଆମେ ଲ୍ୟାବ୍ରେ ପଢ଼ିଥିଲୁ, ଚାଷୀମାନଙ୍କୁ ବୁଝେଇଲୁ ଯେ ଆପଣମାନେ ଏଇ ଟାଇପ୍ର ଚାଷ କଲେ ଆପଣମାନଙ୍କ ପ୍ରଡକ୍ସନ୍ ଡବଲ୍ ହେଇପାରିବ। ତ ସେ ଟାଇପ୍ର ଚାଷ କ'ଣ, ଲାଇକ୍ ଅର୍ଗାନିକ୍ ଫାର୍ମିଂ ହଉ, କୃଷି କ୍ଷେତ୍ରରେ କେମିତି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହଉ, ମସରୁମ୍ ଫାର୍ମିଂ ହଉ, କିମ୍ବା ସେମାନଙ୍କୁ କେମିତି ସେମାନେ ଭ୍ୟାଲୁ ଆଡ଼ିସନ୍ କରିକି ପ୍ରଡ଼କ୍ଟକୁ ବିକ୍ରି କରିପାରିବେ, ସେ ଦିଗରେ ଆମେ ଚେଷ୍ଟା କଲୁ। ଏବଂ ତାପରେ ପରେ ଆମେ ବର୍ତ୍ତମାନ 6ଟି ଏଫପିଓ ଏବଂ 7ଟି ଏସ୍ଏଚଜି ମାନେ ସଂଗଠିତ କରି ବର୍ତ୍ତମାନ ମହିଳାମାନଙ୍କୁ ମଧ୍ୟ ଏମ୍ପାୱାର କରିପାରୁଛୁ। ଯେଉଁ ମହିଳାମାନେ ଦିନେ ଘର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇଥିଲେ, ଆଜି ସେମାନେ ଆମ ସହାୟତାରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟକୁ ମାର୍କେଟିଂ କରିପାରୁଛୁ। ଆମେ ସେମାନଙ୍କ ପାଇଁ ଏକ ମାର୍କେଟିଂ ଲିଙ୍କେଜ୍ ମଧ୍ୟ କ୍ରିଏଟ୍ କରୁଛୁ। ଯେହେତୁ ଆମେ କୃଷି ବିଜ୍ଞାନରେ ଅଧ୍ୟୟନ କରିଛୁ, ତେଣୁ ଆମେ ଏ ସମ୍ବନ୍ଧରେ ଅଧିକ ଜ୍ଞାନ କିପରି ଆହରଣ କରାଯାଇପାରିବ, ଆମେ ଯେଉଁ ପାଠ ପଢ଼ିଛୁ ତାକୁ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଇବ, ସେ ଦିଗରେ ଆମେ କାମ କରୁଛୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ଷ୍ଟଲରେ ଯେଉଁ ମହିଳାମାନେ ଆମ ସହିତ ଆସୋସିଏଟେଡ୍ ହେଇକି ଅଛନ୍ତି, ସେମାନେ ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ କୁହନ୍ତୁ, ଚାଉଳ ଚୁନା କୁହନ୍ତୁ, ବଡ଼ି କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ସେମାନେ ବିକ୍ରି କରୁଛନ୍ତି ଏବଂ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଥିଲା ମହିଳା ସଶକ୍ତିକରଣ, ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ମୁଖ୍ୟତଃ ବେଶୀ ଫୋକସ୍ କରୁଛୁ। ଆଜି ଆମ ସହିତ 5000ରୁ ଅଧିକ ମହିଳା ଚାଷୀମାନେ ଯୋଡ଼ି ହୋଇଛନ୍ତି ଏବଂ ସେମାନେ ଆମ ସହାୟତାରେ, ଆମର ଟେକ୍ନିକାଲ ଗାଇଡାନ୍ସରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟକୁ ସେମାନେ ମାର୍କେଟିଂ କରି ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି।
ସାଙ୍ଗରେ ମଧ୍ୟ ଆପଣଙ୍କର ଝିଅ ସାଙ୍ଗମାନେ ବି ଅଛନ୍ତି। ସମସ୍ତେ ମିଶିକି ଏ ଆଇଡ଼ିଆକୁ ମାନେ ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆରମ୍ଭ କଲେ ନା ନାଇଁ, ଆଗେ ମାନେ ନିଜର ଷ୍ଟାର୍ଟଅପ୍ ଥିଲା, ତାପରେ ସାଙ୍ଗମାନେ ଆପଣଙ୍କ ସହିତ ଯୋଡ଼ି ହେଇଗଲେ?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଟିମ୍ ୱାର୍କ। ମୁଁ ସବୁବେଳେ ଟିମ୍ ୱାର୍କରେ ହିଁ ବିଲିଭ୍ କରେ ଆଉ ସବୁ ଟିମ୍ ୱାର୍କ, ମୋର ଟିମ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ପ୍ରତ୍ୟକ୍ଷ ଚେଷ୍ଟାରେ ଆଜି, ସେମାନଙ୍କର ବି ଗାଇଡାନ୍ସରେ ଆଜି ଆମେ ଅଧିକରୁ ଅଧିକ କିପରି ମହିଳାମାନେ ଯୋଡ଼ି ହେଇପାରିବ, ସେ ଦିଗରେ ମଧ୍ୟ ଆମେ କାମ କରୁଛୁ। ଆଜି ଆମେ ସାରା ଓଡ଼ିଶାରେ 18ଟି ଜିଲ୍ଲାରେ କାମ କରୁଛୁ ଏବଂ ବିଭିନ୍ନ ପ୍ରକାର ଚାଷୀମାନଙ୍କ ସହିତ ଯୋଡ଼ି ହେଉଛୁ, ସେମାନଙ୍କୁ ଚାଷର କୌଶଳ ଶିଖାଉଛୁ, ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ କେମିତି ଆମେ ଏଗ୍ରିକଲଚର ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିପାରିବୁ, ସେ ଦିଗରେ ଚେଷ୍ଟା କରୁଛୁ। ଏବଂ ଟେକ୍ ବେସ୍ଡ ଏଗ୍ରିକଲଚରକୁ ବର୍ତ୍ତମାନ ଆମେ ଫୋକସ୍ କରି ତାକୁ କେମିତି ଚାଷୀମାନଙ୍କ ଭିତରେ, ଚାଷୀମାନଙ୍କ ମଧ୍ୟରେ କେମିତି ତାକୁ ଆଦୃତ କରାଯାଇପାରିବ, ସେ ଦିଗରେ ଆମେ ମଧ୍ୟ କାମ କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ଯେଉଁ ଶ୍ୟାମଳ ସୁବର୍ଣ୍ଣ ସହିତ କେବେଠୁ ଯୋଡ଼ି ହେଲେଣି?
ମୁଁ ଆରମ୍ଭ ଦିନରୁ ଶ୍ୟାମଳ ସୁବର୍ଣ୍ଣ ସହିତ ଯୋଡ଼ିକିନା ଅଛି। ଯେତେବେଳେ ଆମର ଏଇଟା ଷ୍ଟାର୍ଟ କରିଥିଲୁ, ଆମେ ଗୋଟେ ପତ୍ରିକା ମାଧ୍ୟମରେ ଷ୍ଟାର୍ଟ କରିଥିଲୁ। ଆଚ୍ଛା, ପତ୍ରିକା ହେଲେ କ'ଣ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ କ'ଣ ହେଉଥିଲା, ସେମାନେ ପଢ଼ୁଥିଲେ ବଟ୍ ବହୁତ ଜିନିଷ ମିସ୍ ହେଇଯାଏ। ତେଣୁ ଆମେ କ'ଣ ଭାବିଲୁ କି ୱେବ୍ ପୋର୍ଟାଲ ଆଡ଼କୁ ଯିବା। ୱେବ୍ ପୋର୍ଟାଲରେ ଯେତେବେଳେ ଆପଣଙ୍କର କିଛି ଗୋଟେ ଇନଫର୍ମେସନ୍ ଆସେ, ସେତେବେଳେ ଦେଖିବା ପାଇଁ ବି ଟିକେ ସୁନ୍ଦର ଲାଗେ ଆଉ ପଢ଼ିବା ପାଇଁ ବି ବହୁତ ଭଲ ଲାଗେ, ଆଉ ବହୁ ଇନଫର୍ମେସନ୍ ଗୁଡ଼ାକ ଡାଇରେକ୍ଟ ଆପଣଙ୍କ ପାଖକୁ ଟ୍ରାନ୍ସମିଟ୍ ହେଇପାରିବ। ସେଥିଲାଗି ଆମେ ପତ୍ରିକାରୁ ଏବେ ୱେବ୍ ପୋର୍ଟାଲକୁ ଗଲୁ। ଆପଣ ଆମ ୱେବ୍ ପୋର୍ଟାଲ ଗଲେ ଦେଖିପାରିବେ, ରେଜିଷ୍ଟ୍ରେସନ୍ ଆପଣଙ୍କର ସୁବିଧା ଅଛି, ଆପଣ ଆମ ସହିତ ସଂଯୁକ୍ତ ହେଇପାରିବେ। ଯେଉଁ ଚାଷୀମାନେ ଚାହିଁବେ, ଯଦି ତାଙ୍କ ବିଷୟରେ କିଛି କିଛି ଇନଫର୍ମେସନ୍ ତାଙ୍କୁ ଦରକାର, ତେବେ ଏଗ୍ରିକଲଚର ରିଲେଟେଡ୍ ଯାହା ଇନଫର୍ମେସନ୍ ସେମାନେ ଚାହିଁବେ, ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ ୱେବ୍ ପୋର୍ଟାଲ ମାଧ୍ୟମରେ। ତା ସହିତ ଆମ ମ୍ୟାଗାଜିନ୍କୁ ବି ଆମେ ୱେବ୍ ପୋର୍ଟାଲରେ ଆସୋସିଏଟ୍ କରିଦେଇଛୁ।
ଆଚ୍ଛା ମା ମାନେ, ଆପଣମାନେ ଟିକେ କ'ଣ କହିବେ କି ଏଇ ଯେଉଁ ଭାଇମାନ ଆଉ ଭଉଣୀମାନଙ୍କର ଯେଉଁ ଚେଷ୍ଟା ଆପଣମାନଙ୍କୁ କେତେ ସାହାଯ୍ୟ କଲା?
ଆମକୁ ଇଏ ବହୁତ ସାହାଯ୍ୟ। ଶ୍ୟାମଳ ସୁବର୍ଣ୍ଣ ଦ୍ୱାରା ଆମେ ଏଫପିଓ କରିଥିଲୁ, କିନ୍ତୁ ବାହାରକୁ ଆମେ ଆସିପାରିନଥିଲୁ। ଶ୍ୟାମଳ ସୁବର୍ଣ୍ଣ ଦ୍ୱାରା ଆମେ ଏଠିକି ଆସିପାରିଲୁ। ଆମେ କିଛି ଏଠୁ ବହୁତ କିଛି ଶିଖିଲୁ ଯେ ରାସାୟନିକ ମେନ୍ ହେଲା ବେଶୀ ବେଶୀ ଆମର ଫୋକସ୍ ହେଉଛି ଯେ ରାସାୟନିକଟାକୁ ଲୋକ ବେଶୀ ଇଏ କରୁଥିଲେ, କିନ୍ତୁ ଆମେ ଏଠି ମିଶିଲା ଦ୍ୱାରା ତାଙ୍କୁ ଆମେ ଯାଇକି ବୁଝେଇ ପାରୁଛୁ ଯେ ତୁମେ ରାସାୟନିକ କିଛି ବ୍ୟବହାର କରନି, ଜୈବିକରେ କର। ସେଟା କଲେ ସେଟା ରୋଗଟା ବେଶୀ ହେଲେ କ୍ୟାନ୍ସର ଉପରେ ବେଶୀ ବେଶୀ ଜୈବିକରେ, ରାସାୟନିକରେ ବେଶୀ କ୍ୟାନ୍ସରଟା ଧରୁଛି। ସେଥିପାଇଁ ଏଇଟା ଆମେ ତାଙ୍କୁ ଶିଖଉଛୁ ଯେ ତୁମେ ଜୈବିକ ଚାଷ କର, ଖାଅ, ନିଜେ ନିଜେ ସୁସ୍ଥ ରୁହ, ଅନ୍ୟମାନଙ୍କୁ ବି ସୁସ୍ଥ ରଖ।
ନିଜେ ନିଜେ ସବୁ ଜିନିଷ ତିଆରି କରୁଛ, ନିଜେ ବିକ୍ରି କରୁଛ?
ଆମର ଏଇଟା ଏଫପିଓ ହେଇଛି ନା, ଆମର ଏଥିରେ 500 ମେମ୍ବର ଆମେ ରଖିଛୁ। କୃଷକ କୃଷି ଉତ୍ପାଦନ ଏଇଟା ଗୋଟେ ଏଫପିଓ ହେଇଛି ଆମର। ସେଥିରେ ଆମେ ସବୁ 500 ମେମ୍ବର ଅଛନ୍ତି। ସେଥିରେ ଆମେ କିଛି କରୁଛୁ, ମାଆମାନଙ୍କୁ ସବୁ ଶିଖେଇଛୁ, ଟ୍ରେନିଂ ଦିଆହେଉଛି, ସେମାନେ ସବୁ ନିଜେ କରୁଛନ୍ତି। ଆମେ ସବୁ ବୋଡ଼ ହୁଡ଼ା ଯେଉଁଠି ଅଛି, ଆମେ ତାଙ୍କ ସବୁ ଏଠି ନେଇକି ଆସିଛୁ ଆଉ।
ଏଥରକ କୃଷି ମେଳା ଆସିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବି କିଛି ଶିଖିଲୁ ଏଠୁ।
ଆଉ କ'ଣ କ'ଣ ଗଲେ ଏଠୁ କରିବେ ବୋଲି ଭାବିଛନ୍ତି?
ଏଠୁ ଗଲା ପରେ ଆମେ ଆହୁରି କିଛି ଏଇ ସବୁ ଜୈବିକ ଉପରେ ସବୁ କରିବୁ। ତାପରେ
ମିଲେଟ୍ ଉପରେ କିଛି କରିବାର ଅଛି, ମିଲେଟ୍ ଉପରେ କିଛି କରିବାର ଆଶା ଅଛି। ଆମେ ଚାହୁଁଛୁ ମିଲେଟ୍ ଉପରେ କିଛି ନୂଆ ନୂଆ ଆଇଟମ୍ କରିକି ମାର୍କେଟକୁ ଆଣିବା ପାଇଁ ଆଜ୍ଞା।
ଆଉ ସେଠି ବି ଭାଇମାନେ, ଭାଇ ଭଉଣୀମାନେ ସାହାଯ୍ୟ କରିବେ?
ନିଶ୍ଚିନ୍ତ, ସେ ତ ଆମକୁ 100% ସାହାଯ୍ୟ ନ କଲେ ଆମେ କିଛି କରିପାରିବୁନି ଆଜ୍ଞା।
ତେବେ ଭାଇ, ମା ମାନଙ୍କର ଆହୁରି ବି ଆଶା ବଢ଼ିଲାଣି ମିଲେଟ୍ ଆଡ଼କୁ, କ'ଣ କେମିତି ସାହାଯ୍ୟ କରିବେ?
ମାଣ୍ଡିଆ ବର୍ତ୍ତମାନ ସବୁଆଡ଼େ ଏକ ବିପ୍ଳବ ସୃଷ୍ଟି କରିଛି, ତେଣୁ ଏ ଦିଗରେ ବି ଆମେ କାମ କରୁଛୁ ଏବଂ ଆମେ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ପ୍ରତି ଗାଁରେ କେମିତି ଚାଷୀମାନଙ୍କୁ ମାଣ୍ଡିଆ ସମ୍ପର୍କରେ ଏକ ଆୱାରନେସ୍ କରାଇବୁ, ମିଲେଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସେ ବାର୍ତ୍ତା ପହଞ୍ଚାଇବୁ। ଏବଂ ଆମେ ଅନୁରୋଧ କରିବୁ, ଆମ ସହିତ ଯେତିକି ବି ଏଫପିଓ ଏସ୍ଏଚଜି ମାନେ ଯୋଡ଼ି ହେଇକି ଅଛନ୍ତି, ସେମାନେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ କେମିତି ଅଧିକରୁ ଅଧିକ ବିକ୍ରି କରିପାରିବେ, ସେ ଦିଗରେ ଆମର ପୁରା ଚେଷ୍ଟା ରହିବ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଚାଷ କ୍ଷେତ୍ରରେ ଯୁବ ଉଦ୍ୟୋଗୀମାନଙ୍କର ଆଉ ଯୁବ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ନିହାତି ଭାବରେ ଗୋଟେ ପ୍ରକାର ପଦକ୍ଷେପ, ଯେମିତିକି ଶ୍ୟାମଳ ସୁବର୍ଣ୍ଣର ଏଇ ଯେଉଁ ପ୍ରୋଜେକ୍ଟ ସେମାନେ ନିଜେ ଷ୍ଟାର୍ଟଅପ୍ ତିଆରି କରିଛନ୍ତି, ଆଉ ଏହା ମାଧ୍ୟମରେ କିଭଳି ଭାବରେ ଚାଷୀମାନେ ତାଙ୍କର ଚାଷକୁ ବଞ୍ଚେଇ ପାରିବେ, ଚାଷରେ ଉନ୍ନତି ହେଇପାରିବ, ଆଉ ସେମାନେ ନିଜେ ଭଲ ଦୁଇ ପଇସା ଇନକମ୍ କରିପାରିବେ, ତାଙ୍କୁ କିଭଳି ଭାବରେ ସାହାଯ୍ୟ ମିଳିପାରିବ, ତେଣୁ କରିକି ଏମାନଙ୍କର ଏ ପ୍ରଚେଷ୍ଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।